ତ ଭୁବନେଶ୍ୱର ହୋଟେଲ ମେଫେୟାର ଅଛନ୍ତି ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଚଳିତ ଥର ମେନ୍ୟୁ ମଧ୍ୟ ସ୍ୱତନ୍ତ୍ର, ଆଉ କିଛି ନୂଆ ଓଡ଼ିଆ ଖାଦ୍ୟର ତାଲିକା ସେଠି ସ୍ଥାନ ପାଇବାକୁ ଯାଉଛି। ଖେଳାଳିଙ୍କ ଖାଦ୍ୟପେୟକୁ ଏଥର ସ୍ୱତନ୍ତ୍ର ଦିଗରେ ଧ୍ୟାନ ଦେଇଛନ୍ତି ହୋଟେଲ କର୍ତ୍ତୃପକ୍ଷ। କ'ଣ କ'ଣ ନୂଆ ଆଡ୍ ହେଉଛି ଏଥର, ହେମନ୍ତ?
ନିଶ୍ଚିତ। ହଁ, ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଯେ ଉଭୟ ଦଳର ଖେଳାଳି ଏଠି ଆସି ରହିବେ ଓ ତାଙ୍କର ଯେହେତୁ ଏ ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍, ସେଥିପାଇଁ ତାଙ୍କର ଖାଦ୍ୟ ପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଉ ମେଫେୟାର ପକ୍ଷରୁ ସବୁ ଖାଦ୍ୟର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁଭଳି ଭାବରେ ଡିଜିଏମ୍ କହୁଥିଲେ ସୁରଜିତ ନନ୍ଦ ଯେ ତାଙ୍କର basically high fibre, high protein ଆଉ ଲେସ୍ ସୁଗର ଖାଦ୍ୟ ରହିବ। ସେଥିରେ ରେଡ୍ ମିଟ୍ ରହିବ ନାହିଁ, ଫିସ୍ ଖାଦ୍ୟ ରହିବ, ଫ୍ରେଶ୍ ଭେଜିଟେବୁଲ୍ସ ରହିବ। ସେଇଭଳି ଭାବରେ ବିଶେଷ କରି 18ରୁ 19 ପ୍ରକାର ଓଡ଼ିଆ ଖାଦ୍ୟର ଆୟୋଜନ ସେ କରୁଛନ୍ତି ଆଉ ସେ ଓଡ଼ିଆ ଖାଦ୍ୟକୁ ଅଧିକ ଗୁରୁତ୍ୱ ଦିଆଯିବ। ସେଥିରେ ମିଲେଟ୍ ମଧ୍ୟ ରହିଛି, ମାଣ୍ଡିଆ କେକ୍ କଥା କୁହନ୍ତୁ, ମାଣ୍ଡିଆର ପ୍ରସ୍ତୁତ ଖାଦ୍ୟ ମଧ୍ୟ ରହିଛି। ଏହା ସହ ଏଠି ନଅଟି ଯେଉଁ ରେଷ୍ଟୁରାଣ୍ଟ ରହିଛି, ଇଟାଲିଆନ କୁହନ୍ତୁ, ମେକ୍ସିକାନ କୁହନ୍ତୁ, ପୁରା କଣ୍ଟିନେଣ୍ଟାଲ କୁହନ୍ତୁ, ଏସବୁ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ପୁରା ଯଦି ଦେଖିବା, 300ରୁ ଅଧିକ ପ୍ରକାର ଖାଦ୍ୟ ରହିଛି। ଆଉ ଏଇ ଯେଉଁ ଖାଦ୍ୟ ପାଇଁ ଏ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାଙ୍କୁ ଯେଉଁ ଇନଷ୍ଟ୍ରକ୍ସନ୍ସ ଆସିଛି ପ୍ଲେୟାରମାନଙ୍କ ପାଇଁ, ସେମାନଙ୍କର ସେଇ ଅନୁସାରେ ତାଙ୍କର ଖାଦ୍ୟ ପ୍ରସ୍ତୁତ ରହିବ। ସେଇଭଳି ଭାବରେ କଟକର ଯେଉଁ ବାରବାଟୀ ଷ୍ଟାଡିୟମରେ ଯେଉଁ ଅଭ୍ୟାସ ସମୟରେ କୁହନ୍ତୁ ବା ମ୍ୟାଚ୍ ସମୟରେ କୁହନ୍ତୁ, ଏ ମେଫେୟାର ପକ୍ଷରୁ ହିଁ ସେଇ ସ୍ୱତନ୍ତ୍ର ଯେଉଁ ନିର୍ଦ୍ଦେଶାବଳୀ ଥିବା ଖାଦ୍ୟ ରହିଛି, ଯେଉଁଥିରେ କି ଅଲିଭ ଅଏଲରେ ତିଆରି ରହିବ ଆଉ ଫ୍ରେଶ୍ ଖାଦ୍ୟ ରହିବ। ତାଙ୍କର ଡ୍ରିଙ୍କ କଥା କୁହନ୍ତୁ ବା ଫ୍ରୁଟ୍ ଜୁସ୍ କଥା କୁହନ୍ତୁ, ଏସବୁ ପ୍ରକାର ଖାଦ୍ୟ ରହିବ। ଆଉ ମେଫେୟାର ପକ୍ଷରୁ ବିଶେଷ କରି ଓଡ଼ିଶାର ଯେଉଁ ସବୁ ଖାଦ୍ୟ ରହିଛି, ପାରମ୍ପରିକ ଖାଦ୍ୟ, ତାକୁ ମଧ୍ୟ ଛେନାପୋଡ଼ା କୁହନ୍ତୁ ବା ମାଣ୍ଡିଆ ପଠା କୁହନ୍ତୁ, ଡାଲମା, ସେଭଳି ଭାବରେ ମାଛ, ଏସବୁ ଜିନିଷର ପ୍ରସ୍ତୁତ ଖାଦ୍ୟକୁ ତାଙ୍କୁ ପରସାଯିବ। ତେବେ ସେଥିରେ ସେ ସେଇ ଖାଦ୍ୟକୁ ନେବେ କି ନାହିଁ, ସେଇଟା ତାଙ୍କ ଉପରେ ରହୁଛି। ତେଣୁ ପ୍ରାୟ 300ରୁ ଅଧିକ ପ୍ରକାର ଖାଦ୍ୟର ପ୍ରସ୍ତୁତ କରାଯାଇଛି।
ଓଡ଼ିଶାର କିଛି ପାରମ୍ପରିକ ଓଡ଼ିଆ ଖାଦ୍ୟ ବୋଲି କହିବା ହେମନ୍ତ, ମାଣ୍ଡିଆର କିଛି ପ୍ରସ୍ତୁତ ଖାଦ୍ୟ ମଧ୍ୟ ଏଥର ପରସାଯିବ ଖେଳାଳିମାନଙ୍କୁ?
ହଁ, ନିଶ୍ଚିତ ଭାବରେ ଗୋଟିଏ ମିଲେଟ୍ ର ଯେଉଁ ବିଭିନ୍ନ ପ୍ରକାର ରହିବ, ମାଣ୍ଡିଆ କେକ୍ କଥା କୁହନ୍ତୁ, ମାଣ୍ଡିଆର ଅନ୍ୟ ପ୍ରକାରର ଖାଦ୍ୟ ମଧ୍ୟ ରହିଛି, ସେ ତାକୁ ମଧ୍ୟ ଏଥିରେ ରଖାଯିବ। ଯେହେତୁ ଆପଣ ଜାଣିଛନ୍ତି ମାଣ୍ଡିଆ ଗୋଟିଏ ସୁପର ଫୁଡ୍ ଆଉ ଏଇଟା ଖେଳାଳିମାନଙ୍କ ପାଇଁ ବେଶ ସହାୟକ ହୋଇଥାଏ। ତେଣୁ ଏଥିରେ ଯେଉଁ କିଛି ଯେଉଁ ଏଥିରେ କୌଣସି ଲାଭଦାୟକ ହୋଇଥାଏ, ତେଣୁ ଏହାକୁ ଏଥିରେ ସାମିଲ କରାଯାଇଛି। ତାହା ସହ ଯେଉଁଭଳି ଭାବରେ ଡାଲମା କଥା କୁହନ୍ତୁ ବା ଭେଜିଟେବୁଲ୍ସ, ଫିସ୍, ଏସବୁରେ ମଧ୍ୟ ଓଡ଼ିଆ ଖାଦ୍ୟ ମଧ୍ୟ ରହିଛି। ତା ସହିତ ଛେନାପୋଡ଼ ମଧ୍ୟ ରହିଛି। ତେଣୁ ସୁଗର ଫ୍ରି ଖାଦ୍ୟ ରହିଛି। ଏହା ସହ ଯେଉଁ ଲେସ୍ କାର୍ବୋହାଇଡ୍ରେଟ୍ ଖାଦ୍ୟ ରହିଛି, ରେଡ୍ ମିଟ୍ର ଖାଦ୍ୟ ମଧ୍ୟ ଏଥିରେ ପରସା ଯାଉନାହିଁ। ତେଣୁ ନିଶ୍ଚିତ ଭାବରେ ହେଲ୍ଦି, ଫ୍ରେଶ୍ ଓ ଖାଦ୍ୟ ତାଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ଯାହା ସବୁ ଡିରେକ୍ସନ୍ ଆସିଛି। ଯଦିଓ ପର୍ଟିକୁଲାରଲି କୌଣସି ଯେଉଁ ଖାଦ୍ୟ ଗୋଟେ ପର୍ଟିକୁଲାର ଯେହେତୁ ତାଙ୍କର କିଛି ଗାଇଡ଼ଲାଇନ୍ ରହିଛି, ତେତେ ସେଥିପାଇଁ ସେମାନେ ସେଇ ପୁରା ମେନୁ କରିନାହାନ୍ତି। କିନ୍ତୁ ସବୁ ପ୍ରକାର ଖାଦ୍ୟ, କଣ୍ଟିନେଣ୍ଟାଲ ଠାରୁ ଆରମ୍ଭ କରି ବିଶେଷ କରି ଓଡ଼ିଆ ଖାଦ୍ୟ ତାଠାରୁ ଆରମ୍ଭ କରି ନର୍ଥ ଇଣ୍ଡିଆନ୍ ଖାଦ୍ୟ କଥା କୁହନ୍ତୁ ବା ମେକ୍ସିକାନ କୁହନ୍ତୁ, ଇଟାଲିଆନ କୁହନ୍ତୁ, ସବୁ ଖାଦ୍ୟ ସେଥିପାଇଁ ପ୍ରସ୍ତୁତ ରହିଛି, ରାଧେଶ୍ୟାମ।
ଓକେ, ତା ସହିତ ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବୁ ଯେ ବର୍ତ୍ତମାନ କ୍ଷେତ୍ରରେ ବିମାନ ବନ୍ଦରରୁ ସିଧାସଳଖ ହୋଟେଲ ଅଭିମୁଖେ ଯାତ୍ରା କରିବେ ଖେଳାଳିମାନେ। ତ ବର୍ତ୍ତମାନ ବାହାରେ ଆପଣ କେଉଁ ଚିତ୍ର ଦେଖୁଛନ୍ତି? ସୁରକ୍ଷା ବନ୍ଦୋବସ୍ତ କେମିତି ଅଛି? କେମିତି ସ୍ୱାଗତ କରାଯିବ ସେମାନଙ୍କୁ? କ'ଣ ସୂଚନା ଆସୁଛି ଏ ବାବଦରେ?
ଦେଖନ୍ତୁ, ଇଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି, ପୁରା ହୋଟେଲ ବାହାରେ ପୁରା ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ହୋଟେଲ ଭିତରକୁ କାହାରକୁ ଛାଡ଼ିବାକୁ ଦିଆଯାଉ ନାହିଁ। ଆଉ ଏଇ ଅଞ୍ଚଳରେ ପୁରା ସଜା ହୋଇ ରହିଛି। ଏଠାରେ ଯେଉଁ ଦୁଇ ଦେଶର ଯେଉଁ ଫ୍ଲାଗ ଗୁଡ଼ିକ ମଧ୍ୟ ରହୁଛି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପିୟୁଷ ଦେଖାଉଛନ୍ତି। ତ ଏହା ସହ ଏଠାରେ ଦେଖେଇବେ ଯେ ଏଠି ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି। ଆଉ ଏଠି ଗୋଟେ ପ୍ରକାର ସେମାନେ ଆସିବା କ୍ଷଣି ପାରମ୍ପରିକ ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ କଲଚରାଲ ପ୍ରୋଗ୍ରାମ ମଧ୍ୟ ରହିବ ତାଙ୍କର। ଏଠି ଦେଖନ୍ତୁ, ଟ୍ରୁପ୍ ମଧ୍ୟ ଆସିକିରି ପହଞ୍ଚିଛନ୍ତି। ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ଏଠି ଯେଉଁ ଏକ କ'ଣ କ'ଣ ସବୁ ବ୍ୟବସ୍ଥା କରିଛି ଏଠି? କିଏ କିଏ ସବୁ ଏଠି ପ୍ରସ୍ତୁତ କରିବେ ନୃତ୍ୟ ଗୀତ କ'ଣ?
ନୃତ୍ୟ ଗୀତ ତ ବହୁତ ସାରା ହେବ। ତା ସାଙ୍ଗରେ ଡାଲଖାଇ, ରସକେଲି, ମାଇଲା ଜଡ଼ ସବୁ ଜିନିଷ ବାଦ୍ୟ ବାଜିବ ଏଠି। ଆଉ ତା ସାଙ୍ଗରେ ସବୁ ପୁରା ଆସିଛନ୍ତି, ସମ୍ବଲପୁର କଳାକାର ଆସିଛନ୍ତି। ଆମର ସମ୍ବଲପୁରୀ ଟ୍ରାଇବାଲ ଆଣ୍ଡ ଫୋକ୍ ଆର୍ଟ ସେଣ୍ଟରରୁ ସମସ୍ତେ ପ୍ରଦର୍ଶନ କରିବେ। ଯେତେ ବି ଆର୍ଟିଷ୍ଟ ଆଇଛନ୍ତି, ସବୁ ଝିଅମାନେ ଆସିଛନ୍ତି। ଆମର ଢୋଲ, ନିଶାନ, ତାସା, ମୁହୁରି, ଝାଁ ସବୁ ବାଜିବ। ତା ସାଙ୍ଗରେ ପୁରା ଗର୍ଜିବ ଏଠି। ୱେଲକମ୍ରେ ପୁରା ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଆମ ପୁରା ସମ୍ବଲପୁରରୁ ଆସିଛନ୍ତି ସମ୍ବଲପୁର ଟିମ୍।
ଦେଖୁଥିଲେ ଏଠି ଯେଉଁ ଟିମ୍ ମଧ୍ୟ ଅଛି, ଏଠି ଯେଉଁ କଳାକାରମାନେ ମଧ୍ୟ ଆସିକି ପହଞ୍ଚିଲେଣି। ଏଠି ସମ୍ବଲପୁରୀ ନୃତ୍ୟ, ଡାଲଖାଇ ନୃତ୍ୟ ପ୍ରସ୍ତୁତ କରାଯିବ। ସେଥିପାଇଁ ପୁରା ଟିମ୍ ମଧ୍ୟ ଆସି ଧୀରେ ଧୀରେ ଏଠାରେ ପହଞ୍ଚିଲେଣି। ସେଇଭଳି ଭାବରେ ତାଙ୍କୁ ମଧ୍ୟ ହୋଟେଲ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବ। ଏଠାରେ ଏଠି ତାଙ୍କର ପ୍ରତିକ୍ରିୟା ନେବେ। କେତେ ଏକ୍ସାଇଟେଡ୍ ଅଛ? ଏଠି ପ୍ରଦର୍ଶନ କରିବ, କେନୁ ଆସିଛ ଏଟା?
ଆମେ ସମ୍ବଲପୁରନୁ ଆଇଛୁ ଆଉ ଆମର ଗୁରୁ ହଉଛନ୍ ଆଲୋକ କୁମାର ପଣ୍ଡା ଆଉ ମୋର୍ ନାଁ ହଉଛି ସ୍ୱପ୍ନା ରାନୀ ବହିଦାର। ବହୁତ ଖୁସି ଲାଗୁଛେ ଏଇ ଜାଗାରେ ପରଫର୍ମାନ୍ସ କରମୁ, welcome dance, ଆଉ ସାର୍କୁ ବି ଦେଖମୁ, ବହୁତ ଖୁସି ଲାଗୁଛେ।
କି ଡ୍ୟାନ୍ସ କରିବ ଏଟା?
ଆମେ ଡାଲଖାଇ।
ଡାଲଖାଇ ନୃତ୍ୟ ପ୍ରସ୍ତୁତ କରିବା ପାଇଁ ଏଠି ସବୁ କଳାକାରମାନେ ଆସି ପହଞ୍ଚିଛନ୍ତି। ତେଣୁ ପୁରା ଏଠି ଉତ୍ସବ ମୁଖର ହେବ। ଏଠି ପ୍ରସ୍ତୁତ ହୋଇଗଲାଣି। ଯେଉଁ ଉଭୟ ଦଳର ଖେଳାଳି ଯେତେବେଳେ ଆସିବେ, ସେମାନଙ୍କୁ ଏହି ନୃତ୍ୟ ପରିବେଷଣ କରାଯିବ। ଆଉ ଏହା ସହ ତାଙ୍କୁ ପାରମ୍ପରିକ
ଅନେକ କିଛି ଖାସ୍ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ ହୋଇଛି ଏବଂ ହୋଟେଲ ସାମ୍ନାରେ ଇଏ ଦୃଶ୍ୟ ଆପଣ ଯାହା ଦେଖାଉଛନ୍ତି, ବର୍ତ୍ତମାନ ପାରମ୍ପରିକ ନୃତ୍ୟ ଗୀତ ଦ୍ୱାରା ସ୍ୱାଗତ କରାଯିବ ଦୁଇ ଦେଶର ଖେଳାଳିଙ୍କୁ ଏବଂ କିଛି ସମୟ ପରେ ମଧ୍ୟ ହୋଟେଲରେ ଆସି ପହଞ୍ଚିଯିବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ପ୍ରିନ୍ସିପାଲ।